ପାହାଡ଼ ଉପରେ 3 ମୃତଦେହ ଠାବ ହୋଇଛି। ବାଲେଶ୍ୱର ଔପଦା ବ୍ଲକରେ ପାହାଡ଼ ଉପରେ 3 ମୃତଦେହ ଉଦ୍ଧାର କରାଯାଇଛି। ବରପଦା ଗାଁ ନିକଟ ପାହାଡ଼ରୁ ମୃତଦେହ ଠାବ କରାଯାଇଛି। ଗୁଣିଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ହତ୍ୟା ଅଭିଯୋଗ କରାଯାଇଛି। ଗତ ରବିବାରରୁ ରାତିରୁ 3 ଜଣ ଥିଲେ ନିଖୋଜ। ଆଜି ତାଙ୍କର ଶବ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚନ୍ତି। 5 ଦିନ ପରେ ପାହାଡ଼ରୁ ମୃତଦେହ ମଧ୍ୟ ଠାବ ହୋଇଛି ଏବଂ ମୃତଦେହ ଠାବ 2 ଜଣ ମହିଳା, ଜଣେ ପୁରୁଷ ନିଖୋଜ ହୋଇଥିଲେ। ଏନେଇ ଥାନାରେ ମଧ୍ୟ ମାମଲା ହୋଇଥିଲା ଯେ ପାହାଡ଼ ଉପରେ 3 ଜଣ ମୃତଦେହଙ୍କର ଠାବ କରାଯାଇଛି। କେଉଁ ପରିସ୍ଥିତିରେ ମୃତଦେହ ଉଦ୍ଧାର ହେଲା, ଯାହାକୁ ନେଇ ଔପଦା ଥାନା ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଗୁଣିଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ହତ୍ୟା କରାଯାଇଥିବା ଯାହା ଅଭିଯୋଗ ଆସୁଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସ୍ୱର ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ସାମିଲ ହେଉଛନ୍ତି। ପ୍ରମୋଦ, ଯେ ପାହାଡ଼ ଉପରେ 3 ଜଣଙ୍କର ମୃତଦେହ, କ'ଣ ବିସ୍ତୃତ ଘଟଣା, ପୋଲିସର ଇନଭେଷ୍ଟିଗେସନ କ'ଣ କହୁଛି?
ଦେଖନ୍ତୁ, ଯଦି ନିଶ୍ଚୟ କହିପାରିବା, ଏଇ 3 ଜଣ, ଯୋଉ 2 ଜଣ ମହିଳା, ଜଣେ ପୁରୁଷ, ଏ ରବିବାର ଠାରୁ ନିଖୋଜ ଥିବା ଯାହା ଔପଦା ପୋଲିସ ସୂତ୍ରରୁ ଯାହା ଜଣାପଡିଛି। ସେମାନେ ପରିବାର ଯେତେବେଳେ ରବିବାର ରାତି ପାଖରୁ ସେମାନେ ଖୋଜାଖୋଜି କରିଥିଲେ, ସେତେବେଳେ ସେମାନଙ୍କୁ ପାଇନଥିଲେ। ତାପରେ ପରିବାରର ସମସ୍ତ ଯୋଉ ସଦସ୍ୟ ଅଛନ୍ତି, ସେମାନେ ଔପଦା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଔପଦା ପୋଲିସ 6 ଜଣଙ୍କୁ ଅଟକ ରଖିକି ଆଜି ତାର ତଦନ୍ତ ଆରମ୍ଭ କରିଛି। ଯାହା ସନ୍ଦେହ କରାଯାଉଛି, ପୋଲିସ ସେମାନଙ୍କ ସନ୍ଦେହ ହେଉଛି ଯେ ସେମାନେ ଗୁଳି ଗାଳି କରୁଥିଲେ, ତ ସେଥିପାଇଁ ସେମାନଙ୍କୁ ଅଟକ ରଖି ମାନେ ମାରି ଦିଆଯାଇଥିବାର ସେମାନେ ପୋଲିସ ବର୍ତ୍ତମାନ ସୂଚନା ପାଇଛି। କିନ୍ତୁ ବର୍ତ୍ତମାନ ପୋଲିସ ସୂତ୍ରରୁ କୌଣସି ସୂତ୍ର ଖବର ମିଳିନାହିଁ ଯେ କୌଣସି କଣ କିଏ କୋଉ କାରଣ ପାଇଁ ଗୁଣି ଗାରେଡ଼ି କରାଯାଉଥିଲା କି କଣ, ଏସବୁ ପୋଲିସ ଭିତରୁ କିଛି ସୂତ୍ର ମିଳିନାହିଁ। କିନ୍ତୁ ଅନ୍ୟପଟେ ପୋଲିସ 6 ଜଣ ଅଟକ ରଖିଛି ଏବଂ ପାହାଡ଼ ଉପରୁ, ଯୋଉ ପାଦଦେଶ ପାହାଡ଼ ଉପରୁ 3 ଜଣ, 2 ଜଣ ପୁରୁଷ ଏବଂ ଜଣ ମହିଳାଙ୍କର ମୃତଦେହ ଠାବ ହେଇଛି।
ଓକେ, କିନ୍ତୁ ଏଇମାନଙ୍କର କିଛି ପରିଚୟ ମିଳିପାରିଲାଣି କି? ସେମାନେ କେଉଁ ଗାଁର, କାହିଁକି ଜଙ୍ଗଲ ପାହାଡ଼ ଉପରକୁ ଯାଇଥିଲେ, କିଏ ନେଇଥିଲା, ସେ ନେଇ କିଛି ବିସ୍ତୃତ ସୂଚନା ଆସିପାରୁଛି କି?
ନା, ବର୍ତ୍ତମାନ ସୁଦ୍ଧା ପୋଲିସ ଯେହେତୁ ଘଟଣାସ୍ଥଳରେ ସେଇ ଯୋଉ 6 ଜଣଙ୍କୁ ଅଟକ ରଖିବା ପରେ ଅଟକ ସେଇ ଜଣଙ୍କୁ ଯେତେବେଳେ ସେମାନେ କହିଥିଲେ ସେ ପାହାଡ଼ ଉପରେ ତାଙ୍କର ମୃତଦେହ ବୋଲି ଜାଣିଥିଲେ। ବର୍ତ୍ତମାନ ସେମାନେ ସେମାନଙ୍କ ମୃତଦେହ କି ଅଲଗା କାହାର, ବର୍ତ୍ତମାନ ପୋଲିସ ତଦନ୍ତ, ଔପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଓକେ, ତଦନ୍ତ ଚାଲିଛି, କିନ୍ତୁ କୁହାଯାଉଛି ଯେ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଏଇମାନେ ଯେ ଏଇ ଯେଉଁ ଘଟଣା ଘଟିଛି ତାର ସେମାନଙ୍କର ସମ୍ପୃକ୍ତି ଅଛି କି?
ନା, ବର୍ତ୍ତମାନ ସୁଦ୍ଧା ପୋଲିସ ସୂତ୍ରରୁ ସେମିତି କିଛି ଇଏ ନାହିଁ। ସେମାନଙ୍କୁ ପ୍ରଥମେ ପ୍ରାଥମିକ ତଦନ୍ତ ଭାବରେ ଅଟକ ରଖାଯାଇଛି। ଅଟକ ରଖି ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ, କାହିଁକି ମର୍ଡର, ଯଦି ସମ୍ପୃକ୍ତ ଥିବେ କାହିଁକି ସେମିତି ମର୍ଡର କଲେ କି କଣ ତାର ରହିଛି, ସେମାନଙ୍କ ଉପରେ ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ଯଦି ବା ନେଇନାହିଁ, କିନ୍ତୁ ଅଟକ ରଖି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ଓକେ, 3 ଜଣ ଯେଉଁ ଶବ ମିଳିଛି 3 ଜଣଙ୍କର, ତା ଭିତରେ କିଛି ସେମାନଙ୍କର କେତେ ଜଣ ପୁରୁଷ, କେତେ ଜଣ ମହିଳା, କିଛି ସେମିତି ବିସ୍ତୃତ ସୂଚନା ରହିଛି କି ପ୍ରମୋଦ?
2 ଜଣ ମହିଳା ଜଣାପଡିଛି ଏବଂ ଜଣେ ପୁରୁଷଙ୍କର ମୃତଦେହ ବର୍ତ୍ତମାନ ମିଳିଛି।
ଯେଉଁ ଗୁଣିଗାରେଡ଼ି ସନ୍ଦେହ କରାଯାଉଛି, ଏମାନଙ୍କର ବୟସ କେତେ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି?
ଦେଖନ୍ତୁ, ଯେହେତୁ ରବିବାର ଠାରୁ ଏମାନଙ୍କର ଗଳିତ ମାନେ ଶବ ସେମାନେ ନିଖୋଜ ଥିଲେ, ବର୍ତ୍ତମାନ ଶବ ମାନେ ପଚି ଯାଇଛି ଏବଂ ଜଣା ପଡୁନାହିଁ ସେମାନେ କେତେ ବୟସ ହବ, କଣ କରିବ। ପୋଲିସ ବର୍ତ୍ତମାନ ତାଙ୍କ ଘର ଲୋକଙ୍କୁ ଡାକି ବର୍ତ୍ତମାନ ଆଲୋଚନା କରୁଛି। ଜଣା ପଡିବ ସେମାନେ ସେଇ ଲୋକ କି ଅନ୍ୟ କଣ, ସେମାନଙ୍କ ଠାରୁ ମିଳିଲା ପରେ ସଠିକ ସତ୍ୟ ମିଳିପାରିବ ବୋଲି ଜଣା ପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ପୁରା ଆଲୋଚନା ପାଇଁ।